ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆମେ ନଜର ପକାଇବା ସେ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ଖବର? ଆଜିର ପ୍ରଥମ ଖବରଟି ଉପରେ ପ୍ରଥମେ ନଜର ପକାଇବା। ପ୍ରଥମ ଖବରଟି ରହିଛି, ଟିକଟକ୍ ପାଇଁ କଡ଼ାକଡ଼ି ହେବ ସାଇବର ତଦନ୍ତ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ହାଇକୋର୍ଟ। କହିଲେ, ଅଶ୍ଳୀଳତା ଓ ନଗ୍ନତାକୁ ପ୍ରଶ୍ରୟ ଦେଉଛି ଟିକଟକ୍ ଭିଡ଼ିଓ। ଆଜି ଟିକଟକ୍ ଭିଡ଼ିଓକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। କୋର୍ଟଙ୍କର କହିବା ଅନୁଯାୟୀ, ରାଜ୍ୟରେ ଅଶ୍ଳୀଳତା ଓ ନଗ୍ନତାକୁ ପ୍ରଶ୍ରୟ ଦେଉଛି ଟିକଟକ୍ ଭିଡ଼ିଓ। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏନେଇ ଅନେକ ଜୀବନ ଯାଉଛି ଆଉ ସମ୍ମାନହାନି ବି ଘଟୁଛି। ଏସବୁକୁ ରୋକିବା ପାଇଁ ରାଜ୍ୟରେ ସାଇବର ତଦନ୍ତକୁ କଡ଼ାକଡ଼ି କରାଯିବ। ସମ୍ବଲପୁରର ଏକ ମାମଲାର ବିଚାର କରିବା ବେଳେ ଆଜି କିଛି ଏଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ। ନିକଟରେ ଟିକଟକ୍ ଭିଡ଼ିଓକୁ ନେଇ ନୟାଗଡ଼ ଏବଂ ଗଞ୍ଜାମରୁ ମୃତ୍ୟୁର ଏମିତି ଖବର ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଟିକଟକ୍ ନିଶା ଏମିତି ବଢ଼ିଯାଇଥିଲା ଯେ ସିଲିଂ ଫ୍ୟାନ୍ରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟାର ଅଭିନୟ କରୁଥିବା ବେଳେ ନୟାଗଡ଼ରେ ଚାଲିଯାଇଥିଲା ଜଣେ 15 ବର୍ଷିୟା ନାବାଳିକାଙ୍କର ଜୀବନ, ନାବାଳକଙ୍କର ଜୀବନ। ସେହିପରି ଗଞ୍ଜାମରେ ତାରାତାରିଣୀ ଦର୍ଶନ କରି ଫେରିବା ବେଳେ ରାସ୍ତାରେ ଟିକଟକ୍ ଭିଡ଼ିଓ କରୁଥିବା ସମୟରେ ଦୁର୍ଘଟଣାରେ ଚାଲିଯାଇଥିଲା ଜଣଙ୍କର ଜୀବନ। ଏପରିକି ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଆମେରିକା ସେନା ମଧ୍ୟ ଟିକଟକ୍କୁ ବ୍ୟାନ୍ କରିଛି। ତେବେ ଟିକଟକ୍କୁ ଭାରତରୁ ବ୍ୟାନ୍ କରିବା ପାଇଁ ମଧ୍ୟ ଅନେକ ଦାବି ଉଠିଛି। ଏପରିକି ସୋସିଆଲ ମିଡ଼ିଆରେ ଟିକଟକ୍କୁ ନେଇ ଅନେକ ନକାରାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ଗୁଗୁଲ ପ୍ଲେ ଷ୍ଟୋରରେ ଟିକଟକ୍ର ରେଟିଂ ବହୁତ ତଳକୁ ଖସି ଆସିଛି। ଅନ୍ୟପଟେ ଟିକଟକ୍କୁ ଟକ୍କର ଦେବା ପାଇଁ ଏବେ ସ୍ୱଦେଶୀ ଆପ୍ ମିତ୍ରୋ ଅନେକ ଲୋକପ୍ରିୟତା ସାଉଁଟି ପାରିଛି। ଏପରିକି ବହୁତ ଅଳ୍ପ ଦିନରେ ଏହି ଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିପାରିଛି। ତେବେ ଟିକଟକ୍କୁ ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଏବେ କଡ଼ାକଡ଼ି ହେବ ସାଇବର ତଦନ୍ତ। ପରବର୍ତ୍ତୀ ଖବରଟି ରହିଛି ପାଣିପାଗ ସମ୍ପର୍କିତ। ମାଡ଼ି ଆସୁଛି କାଳବୈଶାଖୀ ବର୍ଷା। ରାଜ୍ୟରେ ଗରମ ବଢ଼ିବ ନାହିଁ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କିନ୍ତୁ କାଳବୈଶାଖୀ ବର୍ଷା ଆରମ୍ଭ ହେବା ସହ ପରେ ପ୍ରାକ ମୌସୁମୀ ବର୍ଷା ହେବାକୁ ଯାଉଛି। ତେଣୁ ରାଜ୍ୟରେ ଗରମ ବଢ଼ିବାର ସମ୍ଭାବନା ନାହିଁ। ଏବେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଆସନ୍ତା 3-4 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା ବଢ଼ିବନି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରହିବ। ପରେ ଧୀରେ ଧୀରେ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ଲାଗି ରହିବ। ଏହି ସମୟରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ରହିବ। ଉପକୂଳ ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି ବୋଲି କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ଉତ୍ତର ପଶ୍ଚିମ ଭାରତରୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ଗରମ ପବନ ଆସୁଥିବାରୁ ଗରମ ଲାଗି ରହିଥିଲା। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ଆରବ ସାଗରରୁ ପବନ ଆସିବା ବେଳେ ଉପକୂଳରେ ଦକ୍ଷିଣ ଆଡ଼ୁ ବଙ୍ଗୋପସାଗରୀୟ ପବନ ବହିବାର ଆକଳନ କରାଯାଉଅଛି। ଏଣୁ ଉପକୂଳରେ କାଳବୈଶାଖୀ ବର୍ଷା ଲାଗି ରହିବ। ଜୁନ୍ 3 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ପାଗ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀର ଦକ୍ଷିଣରେ ଥିବା ଉପକୂଳରେ ପାଗର ଅଧିକ ପରିବର୍ତ୍ତନ ହେବ। 31 ତାରିଖରେ ଆଭ୍ୟନ୍ତରୀଣ ଦକ୍ଷିଣରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ତେଣୁ ସର୍ବାଧିକ ତାପମାତ୍ରା ବିଶେଷ କମିବ। 31ରୁ 3 ଭିତରେ ଗଜପତି, ଆଭ୍ୟନ୍ତରୀଣ ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, ସୋନପୁର ଓ ବଲାଙ୍ଗୀରରେ ତାପମାତ୍ରା ଅପେକ୍ଷାକୃତ ଅଧିକ କମିବ। 31 ସୁଦ୍ଧା ଉତ୍ତର ଓଡ଼ିଶାରେ ତାପମାତ୍ରା କମିଲେ ମଧ୍ୟ 41 ଡିଗ୍ରୀରୁ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 31 ପରେ 40 ଡିଗ୍ରୀ ତଳକୁ ପାରଦ ଖସିବାର ସମ୍ଭାବନା ରହିଅଛି। ପୂର୍ବ ଆକଳନ ଅନୁଯାୟୀ ବୁଧବାରଠାରୁ ଦକ୍ଷିଣ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ଆଡ଼କୁ ଗତି କରି 30 ତାରିଖରେ ଅଧିକ ହୋଇ ଲଘୁଚାପ ଓ ତାପରେ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ତେବେ ଏହା 2 ତାରିଖରେ ୟନମ, ୟେମେନ୍ କିମ୍ବା ଓମାନରେ ପହଞ୍ଚିବ। 31 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ କେରଳ ଉପକୂଳରୁ ଦୂରରେ ଆରବ ସାଗରରେ ସୃଷ୍ଟି ହେବ। ଏହା ଉତ୍ତର ଆଡ଼କୁ କ୍ରମଶଃ ଘନୀଭୂତ ହୋଇ 5 ତାରିଖରେ ମୁମ୍ବାଇରୁ ଦୂରରେ ଓ 6 ତାରିଖରେ ଗୁଜରାଟ ଉପକୂଳରୁ ଦୂରରେ ରହିବ। ଆକଳନ କରାଯାଉଛି ଯେ ବର୍ଷା ଉପକୂଳରେ ସୀମିତ ରହିବ। ତେବେ ମଧ୍ୟପ୍ରଦେଶ ସହିତ ଉତ୍ତର ଭାରତରେ ଏବେ ସ୍ୱାଭାବିକ ତାପମାତ୍ରା କମିବ। ଏହି ଦୁଇଟି ସିଷ୍ଟମ ଦ୍ୱାରା କେରଳରେ ବର୍ଷା ହେଲେ ସୁଦ୍ଧା ଏହା ସ୍ୱାଭାବିକଠାରୁ କମ୍ ରହିବ। ଦ୍ୱିତୀୟ ସିଷ୍ଟମ ଦ୍ୱାରା ଓଡ଼ିଶାର ଅନେକ ସ୍ଥାନରେ 5ରୁ 6 ତାରିଖରେ ପାଗ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି।
7 ତାରିଖରେ ଦକ୍ଷିଣ ମିଆଁମାର ଉପକୂଳ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହା ଘନୀଭୂତ ହୋଇ ଲଘୁଚାପ ଓ ପରେ ଅବପାତ ହୋଇ ମିଆଁମାରକୁ ଗତି କରିବ। ଏହାଦ୍ୱାରା ଜୁନ୍ 8ରୁ 11 ତାରିଖ ମଧ୍ୟରେ ସାରା ଓଡ଼ିଶାରେ ମଧ୍ୟମରୁ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଅଛି। ଅନ୍ୟପଟେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଶନିବାର ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଅଛି। ମେ 31ରୁ ଜୁନ୍ 5 ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ରହିଛି, ଜୁନ୍ 2ରେ ଇଣ୍ଡିଆ ହେବ ଭାରତ, ସୁପ୍ରିମକୋର୍ଟଙ୍କର ବଡ଼ ଘୋଷଣା। ଆସନ୍ତା ମାସ ଜୁନ୍ 2 ତାରିଖରେ ସୁପ୍ରିମକୋର୍ଟ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। କେନ୍ଦ୍ରକୁ ନିର୍ଦ୍ଦେଶ ଦେଇ ସମ୍ବିଧାନରେ ସଂଶୋଧନ କରିବା ଓ ଦେଶର ନାମ ଇଣ୍ଡିଆରୁ ଭାରତକୁ ବଦଳାଇବା ପାଇଁ ଏକ ପିଟିସନ ଘୋଷଣା କରିବେ। ପିଟିସନରେ ଦାବି କରାଯାଇଛି କି ଏହାଦ୍ୱାରା ଦେଶରେ ନାଗରିକଙ୍କୁ ଔପନିବେଶିକ ଭାବନାରୁ ବାହାରିବାରେ ସାହାଯ୍ୟ ହେବ ଓ ସେମାନଙ୍କର ଜାତୀୟତା ନେଇ ଗର୍ବ ଅନୁଭବ କରିବେ। ଦିଲ୍ଲୀର ଏହି ପିଟିସନକାରୀ ତର୍କ କରି କହିଛନ୍ତି, ବର୍ତ୍ତମାନ ସମୟ ଆସିଛି ଦେଶକୁ ତାର ପ୍ରକୃତ ଓ ପ୍ରାମାଣିକ ନାଁ ଭାରତ ଭାବେ ପରିଚୟ ଦେବ। ମୁଖ୍ୟ କଥା ହେଲା, ଯେତେବେଳେ ସହରଗୁଡ଼ିକର ନାମ ଭାରତୀୟ ଲୋକାଚାର ଭାବେ ନାମିତ କରାଯାଇଅଛି, ତେଣୁ ଦେଶର ନାଁକୁ ସେହିଭଳି ଭାବେ ପରିଚିତ କରାଇବା। ପିଟିସନରେ କୁହାଯାଇଛି, ଅନୁଚ୍ଛେଦ 1ରେ ସଂଶୋଧନର ଉଦ୍ଦେଶ୍ୟ ଏହି ଦେଶରେ ନାଗରିକମାନଙ୍କୁ ଅତୀତର ଔପନିବେଶିକରୁ ମୁକ୍ତ କରିବା ପାଇଁ ସୁନିଶ୍ଚିତ କରିବା। ପିଟିସନରେ ଆଉ ମଧ୍ୟ କୁହାଯାଇଛି, ଇଂରାଜୀ ନାଁକୁ ହଟାଇବା ଆମର ଏକ ପ୍ରତୀକାତ୍ମକ ଭାବେ ସୂଚିତ ହେବ, ଯାହା ଆମର ରାଷ୍ଟ୍ରୀୟତାର ଗର୍ବର ଭାବନା ସୃଷ୍ଟି କରିବ। ବିଶେଷ ରୂପରେ ଆମର ଭବିଷ୍ୟତ ପିଢ଼ିଙ୍କ ପାଇଁ ଏହା ଗୌରବର କଥା ହେବ। ଏହା ସହ ଇଣ୍ଡିଆରୁ ଭାରତର ନାଁ ପରିବର୍ତ୍ତନରେ ଏହା କଠିନ ସଂଘର୍ଷ କରି ସ୍ୱାଧୀନତାରେ ସଫଳ ହୋଇଥିବା ଆମ ପୂର୍ବପୁରୁଷଙ୍କ ପାଇଁ ପ୍ରକୃତ ବିଚାର ହେବ। ଇଏ ଥିଲା ଆଜି ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।